ନୂଆ ବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ମୋଦିଙ୍କ ଟଙ୍କା। 2022 ଜାନୁଆରୀ 1 ତାରିଖରେ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଦିଆଯିବ। ଏନେଇ ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପ୍ରତି ଚାଷୀ ପରିବାରକୁ ଦଶମ କିସ୍ତି ଆକାରରେ 2000 ଟଙ୍କା ପଠାଯିବ। ପ୍ରାୟ 10 କୋଟି ଚାଷୀ ପରିବାର ଉପକୃତ ହେବେ। ଆଉ ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 20,000 କୋଟି ଟଙ୍କା। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ ହିତାଧିକାରୀ ପରିବାରକୁ ଦିଆଯାଏ। ପ୍ରତି 4 ମାସରେ ଅର୍ଥାତ୍ ତିନିଟି ସମାନ କିସ୍ତିରେ ଏହି ସହାୟତା ମିଳିଥାଏ। ଏହି ଯୋଜନାରେ 1,60,000 କୋଟି ଟଙ୍କା ଦିଆଯାଇଥିବା ପିଏମ୍ଓ ପକ୍ଷରୁ କୁହାଯାଇଛି। ପିଏମ୍ କିଷାନ ଯୋଜନାରେ ଗତ ଅଗଷ୍ଟ ମାସରେ ନବମ କିସ୍ତି ସହାୟତା ଦିଆଯାଇଥିଲା। 9 କୋଟି 75 ଲକ୍ଷ ଚାଷୀ ଆକାଉଣ୍ଟକୁ ଯାଇଥିଲା ପ୍ରାୟ 19,500 କୋଟି ଟଙ୍କା। ସେହିପରି ଗତ ମେ ମାସରେ ଅଷ୍ଟମ କିସ୍ତି ଟଙ୍କା ପଠାଯାଇଥିଲା। ଏଥିରେ 9 କୋଟି 50 ଲକ୍ଷ ଚାଷୀ ପରିବାର ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 19,000 କୋଟି। ଏହି ଯୋଜନାରେ ଚାଷୀ ପରିବାରର ଜଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଏ। ଚାଷ କାମ କରୁଥିବା ଜମି ମାଲିକଙ୍କୁ ସହାୟତା ମିଳିଥାଏ। ଭାଗ ଚାଷୀମାନେ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ଜମି ମାଲିକ ହୋଇଥିଲେ ବି ସରକାରୀ ଚାକିରି କରୁଥିବା କିମ୍ବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି।